ତ ଫ୍ରେଣ୍ଡସ୍, ଫାଇନାଲି ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଯାଇଛି। ଆଗରୁ ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ରାସନ କାର୍ଡ଼ ଆବେଦନ ହେଇପାରୁନଥିଲା। ଯେଉଁମାନେ ରାସନ କାର୍ଡ଼ରେ ନୂଆ ମେମ୍ବର ମଧ୍ୟ ଏଡ଼୍ କରିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ନୂଆ ମେମ୍ବର ଏଡ଼୍ କରିପାରୁନଥିଲେ। କିନ୍ତୁ ଏବେ ରାସନ କାର୍ଡ଼ର ୱେବସାଇଟ୍ଟିକୁ ସମ୍ପୂର୍ଣ୍ଣ ଭାବେ ଓପନ୍ କରିଦିଆଯାଇଛି, ଯାହାଫଳରେ ଆପଣ ଚାହିଁଲେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ କିମ୍ବା ରାସନ କାର୍ଡ଼ରେ ନୂଆ ମେମ୍ବର ଏଡ଼୍ ମଧ୍ୟ କରିପାରିବେ। ଆଉ ଏହିସବୁ କାମ କରିବା ପାଇଁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିବ। କେମିତି ନୂଆ ରାସନ କାର୍ଡ଼ ଆବେଦନ କରିବେ, କେମିତି ନୂଆ ମେମ୍ବର ଏଡ଼୍ କରିବେ, ସେସବୁ ମୁଁ ଭିଡ଼ିଓରେ ଆଗକୁ ଏକ୍ସପ୍ଲେନ୍ କରିଛି। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ, ଯାହାଫଳରେ ଆପଣ ନୂଆ ମେମ୍ବର ଏଡ଼୍ କରିପାରିବେ ନାହିଁ। ତାହେଲେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିନିଅନ୍ତୁ। ତାପରେ ଏଠି ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସ୍। ତ ସିମ୍ପଲି ୟା ଉପରେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ପ୍ରଥମ ଅପସନ୍ ଅଛି ସିଟିଜେନ୍ ସର୍ଭିସ୍। ତ ୟା ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଦେଖିପାରୁଥିବେ, ଏଠି ଦୁଇଟି ଅପସନ୍ ଅଛି, NFSA, SFSS। ତ NFSAରେ ଯେଉଁ ତଳେ ଯେଉଁ ଅପସନ୍ ଅଛି ଏଡ୍ ଅଫ୍ ମେମ୍ବର, ତ ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଆପଣଙ୍କର ରେସନ କାର୍ଡ଼ ନମ୍ବର ମାଗୁଛି। ତ ସିମ୍ପଲି ଏଇଠି ଆପଣ ଆପଣଙ୍କର ରେସନ କାର୍ଡ଼ର ନମ୍ବରଟିକୁ ଟାଇପ୍ କରିନେବେ। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଥିବ, ସେଥିରେ ଆପଣଙ୍କୁ ଗୋଟେ OTP receive ହେବ। ତ ସିମ୍ପଲି ସେ OTPଟିକୁ ଏଠି ସବମିଟ୍ କରିଦେବେ। ତ ମୁଁ କରିନେଉଛି। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କ ରେସନ କାର୍ଡ଼ର ସବୁ ମେମ୍ବରଙ୍କ ନାଁ ଏଠି ଶୋ କରିଦେବ। ଦେଖିପାରୁଥିବେ, ଆପଣଙ୍କ ରେସନ କାର୍ଡ଼ରେ ଯେତେ ଜଣ ଲୋକଙ୍କର ବି ନାମ ଥିବ, ସମସ୍ତଙ୍କ ନାମ ଏଠି ଶୋ କରିଦେବ। ନାମ, ତାପରେ ଡେଟ୍ ଅଫ୍ ବାର୍ଥ, ସବୁକିଛି ଏଠି ଦେଖାଇ ଦେଉଛି। ତାପରେ ଟିକେ ତଳକୁ ସ୍କ୍ରଲ୍ କରିନେବେ। ତାପରେ ଦେଖିପାରୁଥିବେ, ତଳେ ଯେଉଁ ଏଇ ଖାଲି ବକ୍ସ ଗୁଡ଼ିକ ରହିଛି, ଏଥିରେ ଆପଣଙ୍କୁ ନୂଆ ମେମ୍ବରଙ୍କ ନାମ ଏଡ଼୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଗୋଟେ ନାମ ଏଡ଼୍ କରିନେଉଛି। ଦେଖିପାରୁଥିବେ, ଉପରେ ଯେଉଁ ବକ୍ସଟି ଅଛି, ଏଠି ଆପଣଙ୍କୁ ଇଂଲିଶରେ ତାଙ୍କ ନାମଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ଯାହା ତାଙ୍କ ଆଧାର କାର୍ଡ଼ରେ ଥିବ, ସେଇ ନାମ ହିଁ ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଟାଇପ୍ କରିନେଲି ଇଂଲିଶରେ। ତାପରେ ନେକ୍ସଟ ଆପଣ ଏଠି ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିନେବେ। ତାପରେ ନେକ୍ସଟ ତଳେ ଏଇଠି ଗୋଟେ ଅପସନ୍ ଅଛି, ଏଠି ଆପଣଙ୍କୁ ଆପଣଙ୍କ ନାମଟିକୁ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଓଡ଼ିଆରେ ବି ମଧ୍ୟ ଲେଖିଦେଉଛି। ତାପରେ ନେକ୍ସଟ ଏପଟେ ଟିକେ ସାଇଡ଼କୁ ଟିକେ ସ୍କ୍ରଲ୍ କରିନେବେ। ତାପରେ ଦେଖିପାରୁଥିବେ, ଏଇଠି ଡେଟ୍ ଅଫ୍ ବାର୍ଥ ଲେଖିବା ପାଇଁ ଅପସନ୍ ଅଛି। ତ ସିମ୍ପଲି ଆପଣ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନେବେ। କିନ୍ତୁ ମନେ ରଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଥିବ, ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଟାଇପ୍ କରିନେବେ। ତ ନେକ୍ସଟ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କ ରାସନ କାର୍ଡ଼ରେ ଯିଏ ହେଡ଼୍ ଅଛନ୍ତି, ମାନେ ଆପଣ ତାଙ୍କର କ'ଣ ହେବେ, ସନ୍ କି ବ୍ରଦର କି ଫାଦର କ'ଣ ହେବେ, ତ ସେଇ ହିସାବରେ ଆପଣ ଏଠି ଟାଇପ୍ କରିନେବେ। ତ ମୁଁ ଟାଇପ୍ କରିନେଲି। ତାପରେ ନେକ୍ସଟ ସାଇଡ଼କୁ ଟିକେ ସ୍କ୍ରଲ୍ କରିନେବେ। ତାପରେ ଦେଖିପାରୁଥିବେ, ଏଠି ଆପଣ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବେ। ତ ସିମ୍ପଲି ମୁଁ ଟାଇପ୍ କରିନେଉଛି, ଆପଣ ଆପଣଙ୍କ ହିସାବରେ ଦେଖିକି ଏଠି ଟାଇପ୍ କରିନେବେ। ତାପରେ ନେକ୍ସଟ ଟିକେ ସାଇଡ଼କୁ ସ୍କ୍ରଲ୍ କରିବେ। ତାପରେ ଦେଖିପାରୁଥିବେ, ଏଠି ଆଉ ଗୋଟେ ବକ୍ସ ଆପଣଙ୍କ ସାମ୍ନାରେ ରହିଛି। ତ ସିମ୍ପଲି ଏଇ ବକ୍ସରେ ଆପଣଙ୍କୁ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଦୁଇଟି ବକ୍ସ ଅଛି। ପ୍ରଥମ ବକ୍ସରେ ଆପଣଙ୍କୁ ଆପଣଙ୍କ ବାପାଙ୍କ ନାମଟିକୁ ଇଂଲିଶରେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ତଳେ ଯେଉଁ ଅପସନ୍ ଅଛି, ସେଠି ଆପଣଙ୍କୁ ଆପଣଙ୍କ ବାପାଙ୍କର ନାମଟିକୁ ଓଡ଼ିଆରେ ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଟାଇପ୍ କରିନେଉଛି। ତାପରେ ନେକ୍ସଟ ପୁରା ଉପରକୁ ସ୍କ୍ରଲ୍ କରିଦେବେ। ତାପରେ ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି ଅପଡ଼େଟ୍। ତ ସିମ୍ପଲି ଏଇଠି ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ୟେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଟିକେ ସମୟ ଲୋଡ଼ିଂ ନେବ। ତାପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ ହେବ। ଏଇଟାକୁ ସିମ୍ପଲି ଆପଣ ଗୋଟେ ସ୍କ୍ରିନସଟ୍ ନେଇଯିବେ କିମ୍ବା ଆପଣ PDFରେ ଡାଉନଲୋଡ଼ କରିନେବେ। ତାପରେ ନେକ୍ସଟ କିଛି ଦିନ ପରେ ଭେରିଫିକେସନ୍ରେ ଆପଣଙ୍କ ନାମଟିକୁ ଏଡ଼୍ କରିଦିଆଯିବ। ତ ଏହିପରି ଭାବେ ଆପଣ 2ରୁ 3 ମିନିଟ୍ ମଧ୍ୟରେ ଆପଣ ନୂଆ ମେମ୍ବର ଏଡ଼୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।